ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ସାଇ ଶ୍ରୁତି କ୍ରିଏସନ୍ସ ବଡ଼ନାପୁର। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏ ହେଉଛି ବିଶ୍ୱ ପ୍ରସିଦ୍ଧ ଶାବର ଶ୍ରୀକ୍ଷେତ୍ର, ଯାହାକି କୋରାପୁଟରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ପୁରୀରେ ଯେମିତି 22 ପାହାଚ ଥାଏ, ଏଠି ମଧ୍ୟ ଆମେ ପାହାଚ ଚଢ଼ି ଚଢ଼ି ଯିବା, ଆମର ମହାପ୍ରଭୁଙ୍କୁ ଦର୍ଶନ କରିବା। ବହୁତ ସୁନ୍ଦର ଗେଟ୍ଟି ହେଇଛି ଏବଂ ବହୁତ ସାରା ଦର୍ଶକ ମଧ୍ୟ ଅଛନ୍ତି। ଆଉ ଚାଲନ୍ତୁ, ଆଗକୁ ଆଗକୁ ଦେଖିବା ଶାବର ଶ୍ରୀକ୍ଷେତ୍ର ଭିତରେ କ'ଣ ସବୁ ଅଛନ୍ତି ଦେବାଦେବୀ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଏ ହେଉଛି ଶାବର ଶ୍ରୀକ୍ଷେତ୍ରର ଚତୁଃପାର୍ଶ୍ୱ। ବହୁତ ଶାନ୍ତିପୂର୍ଣ୍ଣ ଜାଗା, ବହୁତ ଦର୍ଶକମାନେ ଆସନ୍ତି ଏବଂ ଆମେ ମଧ୍ୟ ଆସିଛୁ ସୁଦୂର ଖୋର୍ଦ୍ଧା ଜିଲ୍ଲାରୁ। ଏଠି ଆମର ପୂଜା ପାଠ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ବିଭୁ ଏବଂ ବାପି ଆମର ପୂଜା ଦାୟିତ୍ୱ ସମ୍ପନ୍ନ କରୁଛନ୍ତି। ଦେଖନ୍ତୁ, ଅତି ସୁନ୍ଦର ଜାଗାଟିଏ ଏବଂ ଚାଲନ୍ତୁ ଆଗକୁ ଆଗକୁ ଦେଖିବା, ବହୁତ ସାରା ଦର୍ଶନୀୟ ସ୍ଥାନ ଅଛି କୋରାପୁଟରେ।
ତ ସାଙ୍ଗମାନେ, ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେତେ ପ୍ରକାର, ସାରା ବିଶ୍ୱରେ ଯେତେ ପ୍ରକାର ବେଶ ଆମେ ଜାଣିଛେ, ତ ପ୍ରାୟତଃ କିଛି ଆମେ ବେଶ ଜାଣିଛେ ଏବଂ ଆଉ କିଛି ଜାଣିନେ। ତ ସେଇ ସବୁ ପ୍ରକାର ବେଶକୁ ଆମର ଏଇ ଶାବର ଶ୍ରୀକ୍ଷେତ୍ରର ଚତୁଃପାର୍ଶ୍ୱ ଭିତରେ ଆବଦ୍ଧ କରି ରଖାଯାଇଛି। ଯେକୌଣସି ବେଶକୁ ଆପଣମାନେ ଚାହିଁବେ, ଶାବର ଶ୍ରୀକ୍ଷେତ୍ରର କୋଣ ଅନୁକୋଣ, ଯେକୌଣସି କୋଣରେ ଥାଉ ହଉନା କାହିଁକି, ନିଶ୍ଚିନ୍ତ ସେବାଟା ଥିବ। ତ ସେଥିପାଇଁ ଶାବର ଶ୍ରୀକ୍ଷେତ୍ରକୁ ଗୋଟେ ବହୁତ ବଡ଼ ମହାନ ପବିତ୍ର କ୍ଷେତ୍ର ବୋଲି ଆମେ ତାକୁ ଜାଣିଥାଉ, ଯାହାକି କୋରାପୁଟର ଗୋଟେ ବିଶ୍ୱ ପ୍ରସିଦ୍ଧ ଜାଗା, ଜଗନ୍ନାଥଙ୍କର ଗୋଟେ ପ୍ରମୁଖ ଜାଗା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଥରେ ମାତ୍ର ହଉନା କାହିଁକି ଆମେ ସେଇ କୋରାପୁଟର ସେଇ ପ୍ରସିଦ୍ଧ ଶାବର ଶ୍ରୀକ୍ଷେତ୍ର ମନ୍ଦିରଟିକୁ ଆମେ ପରିକ୍ରମା କରି ନିଶ୍ଚିତ ଆସିବା।